ମାନେ ଆର ଶାରୀରିକ ଲାଭ ଅଛି। ପେଟ ଥଣ୍ଡାଠୁ ଆରମ୍ଭ କରି ଶକ୍ତି ମଧ୍ୟ ପଖାଳ ପ୍ରଦାନ କରିଥାଏ। ତେଣୁ ପଖାଳ ହେଉଛି ଓଡ଼ିଆର ଗୋଟେ ଶକ୍ତିର ଅନ୍ୟତମ ଉତ୍ସ। ଆମେ ଓଡ଼ିଆ ଲୋକ ପଖାଳ ସେଥିପାଇଁ ପସନ୍ଦ କରୁ। ତେଣୁ ଆଜି ଯେତେବେଳେ ପଖାଳ ଦିବସ ପାଳନ କରାଯାଉଛି, ଆମେ ତ ପ୍ରାୟ ସବୁଦିନ ପଖାଳ ଖାଏ, କିନ୍ତୁ ଯେହେତୁ ରାଜନୀତିରେ ଥିବା କାରଣରୁ ସମୟ ହୁଏନି, ଆମେ ବାହାରେ ବୁଲୁଥାଏ। ତେଣୁ ଆଜି ଗୋଟେ ନିଆରା ଦିନ। ଆଜି ଏଠି ଆମେ ପଖାଳ ଦିବସରେ ପଖାଳ ଏବଂ ତା ସାଙ୍ଗରେ କ'ଣ କ'ଣ ସବୁ ହେଇପାରେ, କେତେ ପ୍ରକାର ହେଇପାରେ, ଯେଉଁଟା ପଖାଳ ଖାଇଲେ ଆପଣ ତା ସାଙ୍ଗରେ ବିଭିନ୍ନ ପ୍ରକାରର ଜିନିଷ ଆପଣ ଖାଇପାରିବେ। ତେଣୁ ଆଜି ଆମେ ବିଭିନ୍ନ ଜିନିଷର ମଜା ମଧ୍ୟ ଆମେ ନେଉଛୁ।
କ'ଣ କ'ଣ item ହେଇଛି ଆଜି?
ଆପଣ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ଟମାଟୋ ଆଉ ଖଜୁରୀ ମିଶିକିରି ଖଟା ହେଇଛି, ଆଳୁ ପୋସ୍ତ, ଜହ୍ନି ପୋସ୍ତକ ହେଇଛି। ଆପଣଙ୍କର ଗୋଟେ ଏଠି ଦେଖିବେ ଆପଣ କୋବି ଭଜା ଗୋଟେ ହେଇଛି, ଏଠି ପାମ୍ପଡ଼ ଅଛି, ଆଉ କାକୁଡ଼ି ଅଛି, ଆପଣଙ୍କର କୋଲି ପିଆଜ ଅଛି, ଲଙ୍କା ଆମେ ଯେଉଁଟା ଗୋଳେଇକିରି କଞ୍ଚା ଲଙ୍କା ଖାଇଲୁ, ଲେମ୍ବୁଟା ଏଇଟା ବାଡ଼ି ଲେମ୍ବୁ, ସେଟାକୁ ଚିପୁଡ଼ିକି ଖାଇଲୁ, ଯେଉଁଟାକୁ ବଢ଼ିଆ ଟେଷ୍ଟ ପଖାଳର ବାହାରିଲା। ବଡ଼ି ଚୁରା ଏଇଠି ଅଛି, ଆପଣ ଦେଖିପାରିବେ। ଗୋଟେ ନୂଆ ଜିନିଷ ହେଉଛି ଆଳୁ ବରା ଆପଣଙ୍କର, ଆକୁ ମଧ୍ୟ ଆପଣ ଦେଖିପାରିବେ। ଏଇଟା ଆଳୁ ବରା ଭାରି ଟେଷ୍ଟି ଏଇଟା। ଆଉ ଆପଣଙ୍କର ଛତୁ ଛେଚା ଗୋଟେ ହେଇଛି, ଆକୁ ଆପଣ ଦେଖିବେ ଗୋଟେ ବହୁତ ଛତୁ ବେସର। ଏବଂ ଏଇଟା ଗୋଟେ ଶାଗ ଦେଖନ୍ତୁ ଆପଣ, କୋଶଳା ଶାଗ, ବାଇଗଣର ଭଜା ହେଇଛି। ଏଇଟା ଆପଣଙ୍କର ହେଉଛି ପଣସର, ଏଟାକୁ ଭଜା କହନ୍ତି, ପଣସ ଭଜା। ଆଉ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଆଳୁ ଏବଂ ଛୁଇଁ, ସଜନା ଛୁଇଁ ଆର ଭଜା ହେଇଛି। ଏଇଟା ଗୋଟେ କୁନ୍ଦୁରି ଭଜା ହେଇଛି, ସରି, ପୋଟଳ ଭଜା ହେଇଛି। ଏଥିରେ ଭେଣ୍ଡି ଭଜା ମଧ୍ୟ ଅଛି। ତେଣୁ ଏଇଭଳି ଭାବରେ ଅନେକ ପ୍ରକାର ଆଜି ପଖାଳ ଦିବସରେ ଖାଇବାର ସୁଯୋଗ ମିଳିଛି। ତେଣୁ ପଖାଳ ଗୋଟେ ଆମ ସଂସ୍କୃତିର ପ୍ରତୀକ, ଯାହା ଆମକୁ ଶକ୍ତି ପ୍ରଦାନ କରିଥାଏ। ତେଣୁ ଆମେ ତ ଯେହେତୁ ରାଜନୀତିରେ ସବୁଦିନ ସୁଯୋଗ ମିଳେ ନାହିଁ, ତେଣୁ ଆଜି ଯେହେତୁ ଦିବସ ମିଳିଛି ଆଉ ଆମେ ତାକୁ ପାଳନ କରୁଛୁ।
ଆଜ୍ଞା, ପଖାଳ ବିଭିନ୍ନ ପ୍ରକାର ପଖାଳ ଅଛି। ଗାଁ ପଖାଳ ଅଲଗା, ତାପରେ ସହରରେ ଲୋକମାନଙ୍କ ଘରେ ପଖାଳ ଅଲଗା, ହୋଟେଲରେ ବି, ବଡ଼ ବଡ଼ ହୋଟେଲରେ ବି ବର୍ତ୍ତମାନ ପଖାଳ ହେଲାଣି, ରେଷ୍ଟୁରାଣ୍ଟରେ ପଖାଳ ହେଲାଣି। ଆପଣଙ୍କୁ କୋଉ ପଖାଳ ବେଶୀ ଭଲ ଲାଗେ, ଗାଁ ପଖାଳ ନା ଘର ପଖାଳ ନା ହୋଟେଲ ପଖାଳ?
ଦେଖନ୍ତୁ, ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମ ବୋଉ ଆମକୁ ହାଣ୍ଡିରେ ପଖାଳ ରୋଷେଇ କରିକି ଦେଉଥିଲା। ତାର ଗୋଟେ ଟେଷ୍ଟ ଥିଲା। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ପଖାଳଟା କହୁଛି, ୟାର ମଧ୍ୟ ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି, ଭାରି ବଢ଼ିଆ ଟେଷ୍ଟ। ହୋଟେଲରେ କିନ୍ତୁ ସେ ଟେଷ୍ଟ ମିଳେନି ଆମକୁ। ପଖାଳର ସବୁଠୁ ବଡ଼ ଜିନିଷ ହେଉଛି ତାର ପାଗଟା। ଆପଣ ତାର ତୋରାଣିଟାକୁ କେଉଁଭଳି ପାଗ କରିଥିବେ, ସେ ପାଗଟା ଯଦି ଭଲ ନୁହେଁ ତ ପଖାଳ ଭଲ ଲାଗିବ।
ଭାଉଜଙ୍କ ମନ ଖୁସି କରିବା ପାଇଁ କହୁଛନ୍ତି ନା?
ନାଇଁ, ପ୍ରକୃତରେ ବଢ଼ିଆ ଲାଗିଛି। ଆପଣ ଠାକୁର ବାବୁ ଅଛନ୍ତି, ଆପଣ ଠାକୁର ବାବୁଙ୍କର ବି ପଚାରି ପାରନ୍ତି ତାଙ୍କୁ କେମିତି ଲାଗୁଛି। ପ୍ରକୃତରେ ତ ରୋଷେଇ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଭାରି ଟେଷ୍ଟି ହେଇଛି। ଆ ଦେହରେ ଆମେ ଦହି ବି ମଧ୍ୟ ପକେଇଲୁ, ଲେମ୍ବୁ ପକେଇଲୁ, ଲୁଣ, ମାନେ ଲୁଣ ଏବଂ ଲଙ୍କା ପକେଇଲୁ, ବହୁତ ବଢ଼ିଆ ଲାଗୁଛି।
ପଖାଳକୁ ଗୋଟେ ପରିଚୟ ମିଳିବା ଦରକାର କି ନାହିଁ? ଯେମିତି ଆମେ ରସଗୋଲାର ଜିଆଇ ଟ୍ୟାଗ ପାଇଛନ୍ତି, ହଳଦୀ, ଆମର କନ୍ଧମାଳ ହଳଦୀର ଜିଆଇ ଟ୍ୟାଗ ପାଇଛନ୍ତି, ସେମିତି ପଖାଳ ବି ତ ଆମର ସ୍ୱତନ୍ତ୍ର ପରିଚୟ। ଏବେ ପଖାଳ ଦିବସ ବି ପୁରା ମାନେ କେବଳ ଯେ ଓଡ଼ିଶାରେ ନୁହଁ, ବିଭିନ୍ନ ବିଦେଶରେ ବି ଯେଉଁ ଓଡ଼ିଆ ଅଛନ୍ତି ସେମାନେ ବି ପାଳନ କରୁଛନ୍ତି।
ନାଇଁ, ଦେଖନ୍ତୁ, ପ୍ରକୃତରେ ଏହାର ପ୍ରମୋସନ୍ ହେବା ଦରକାର। ଆମେ ଆଜି ଯେଉଁ ବି ଖାଉଛୁ, ଏହାର ଅନ୍ୟତମ କାରଣ ହେଉଛି ଆମେ ୟାକୁ ବ୍ୟାପକ ମାତ୍ରାରେ ସମସ୍ତେ ୟାକୁ ଖାଆନ୍ତୁ, ପଖାଳକୁ ବ୍ୟାପକ ବହୁଳ ପ୍ରଚାର ହଉ। ତେଣୁ ଏହାର ମଧ୍ୟ ଭାରତରେ ଓଡ଼ିଶା ପଖାଳର ପେଣ୍ଠସ୍ଥଳ ବା ଉତ୍ପତ୍ତି ସ୍ଥଳ ଏଇ ହିସାବରେ ଏହାର ଗୋଟେ ହେବା ଦରକାର। ସେଥିପାଇଁ ୟାକୁ ମାନ୍ୟତା ମଧ୍ୟ ମିଳିବାର ଆବଶ୍ୟକତା ଅଛି।